ଚିକେନ କରି, ଆର ପ୍ରାଇସଟା ରହୁଛି 60 ଟଙ୍କା। କରାଟ କଲିଜା, ଆର ପ୍ରାଇସଟା ରହୁଛି 50 ଟଙ୍କା। କରାଟ କଲିଜା ନାଇଁ ଆଜ୍ଞା। ଘୁଗୁନି, ଆର ପ୍ରାଇସଟା ରହୁଛି 20 ଟଙ୍କା।
ତିନି ପିସ୍ ମସଲା ଚକୁଳିକୁ ଅଛି 20 ଟଙ୍କା।
ଏଟା ଆଳୁଦମ, ଆର ବି ପ୍ରାଇସଟା ରହୁଛି 20 ଟଙ୍କା।
ମାନେ ଯଦି ଗୋଟେ ଲୋକ ଚାହିଁବ 20 ଟଙ୍କାରେ ସେ ଟୋଟାଲ ତାର ଡିନରଟାକୁ ଏଇଠି କରିଦେଇକିନା ଯାଇପାରିବ।
ଚିଲି କୋବି।
ଆର ପ୍ରାଇସଟା ରହୁଛି 50 ଟଙ୍କା।
ଆଚ୍ଛା।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ତ ସାଙ୍ଗମାନେ, ଫାଇନାଲି ଆମେ ଭୁବନେଶ୍ୱରରୁ ଟିକେ କଟକ ଆଡ଼େ ମାଡ଼ି ଯାଇଛୁ। ତ ଅବିକା କିଛିଟା କଟକ ଫୁଡ ଏକ୍ସପ୍ଲୋର କରିବା। କେତେ ଆଉ ଭୁବନେଶ୍ୱର କରିବା କହୁନାହାନ୍ତି?
ମୁଁ ବାହା ହେବି, ବାହା ହେବି, ମୁଁ ବାହା ହେବି, ବାହା ହେବି।
କଣ ବି ଆବେ, ଇଏ ଏମିତି କଣ ହଉଛି ବେ? ଆବେ ଆବେ, ର ର ର, stay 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 stay.
ଟିପି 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 ଟିପି। କଣ ହେଲା? କଣ ହେଲା?
ଏମିତି କଣ ହଉଛି? ଏମିତି କଣ ହଉଛି?
ମୁଁ ଗୋଟେ ଖୁସିରେ ନାଚୁ, ଷ୍ଟେ ଷ୍ଟେ ଷ୍ଟେ, ସବୁବେଳେ ଗୋଟେ stay stay. I don't like this.
ଆରେ, କାହିଁକି ନାଚୁଛୁ କହୁନୁ?
ଓହୋ, ମୁଁ କଣ ଗୀତ ଗାଉଛି, ତମେ ଶୁଣି ପାରୁନ? ମୁଁ ବାହା ହେବି, ବାହା ହେବି।
ଓ, ତୁ ବାହା ହବୁ? କାହାକୁ ବାହା ହବୁ? କୋଉଠି ବାହା ହବୁ? କୋଉଠି ବାହା ହବୁ?
ଓହୋ, ସିଏ କେବେକା କଥା, ଏବେ ଇଣ୍ଟ୍ରୋ ଚାଲିଛି, ତମେ ଇଣ୍ଟ୍ରୋ କଥା କୁହ।
ଓହୋ, ଆଚ୍ଛା, ବାହା ହବୁ ତାହେଲେ। କୋଉଠି ବାହା ହବୁ? ମାନେ ସେଟ୍ କରିସାରିଲୁ?
ସେଟ୍ ସେଟ୍ କଣ ବୁଝିପାରୁନ? ସବୁ କୋଉଠି କଣ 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 କରିବି, ସବୁ ସେଟ୍। ମୁଁ କଣ କିଛି କହିପାରୁଛି?
ମାନେ କଣ କରିବୁ? କଣ କରିବି କହି, କଣ କରିବୁ କୋଉଠି କଣ? ଅଭଦ୍ର ଶଳା, କୋଉଠି କଣ କରିବୁ ମାନେ କଣ?
କୋଉଠି କଣ କରିବି ମାନେ ମୋର କହିବା କଥା ହେଲା, ମୋ ବାହାଘରଟି କୋଉଠି ହବ, ଭୋଜି କୋଉଠି ଦିଆହବ, ମଙ୍ଗନ କୋଉଠି ହବ, ସେଇ ସବୁ କଥା ମୁଁ କହୁଛି।
ଆଚ୍ଛା। ଆଚ୍ଛା। ଆଚ୍ଛା, ଓହୋ, ସେ କଥା କଣ ତୁ କହୁଛୁ କୋଉଠି କଣ?
ମୁଁ କଣ ଆଉ କିଛି କହିପାରୁଛି?
ତୁ ଯାଇ ଗୁନ୍ଦରେଇ ଦଉଛୁ, ତା ଭିତରେ ମୁଁ କଣ ପୁରେଇବି ମତେ କହିଲୁ?
ଓହୋ, ତମେ ଜମା ବୁଝିପାରୁନ।
ସେ ଏ କଥା ହଉ, ଛାଡ।
ଓହୋ, ଏ ବର୍ଷା ଦିନେ ଝାଉଁ ବଣ ବୁଦା ମୂଳକୁ ଆସିବାକୁ ଭାରି ମାରାତ୍ମକ ଲାଗିଲାଣି ମତେ। କିଏ ଯେ କେତେବେଳେ ଆସିକି କୋଉଆଡୁ ଖୁମ୍ପି ଖାମ୍ପି ଦେଇକି ପଳେଇବ, କିସ୍ କରିଦେଇକି ପଳେଇବ। ଭାରି ନା ଆଉ ହବନି, ଘରେ ଗୋଟେ ଲାଟ୍ରିନ୍ କରିବାକୁ ପଡ଼ିବ। ସିଆଡ଼େ କ'ଣ ଗୋଟେ କଥା ହେଲେଣି ବାହାଘର। ଏ ମୁଁ ଯାଇ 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 ଯାଇ।
ହଗୁରା କଣ ଆଇଲାଣି? ଆରେ ହଗୁରା, ତୁ ବା
ଏଇ ଏଇ ଏଇ,
କଣ ବାହାଘର
ସେ ଭିତରେ ବସିଥିଲୁ, ଆମ କଥା ଶୁଣିଥିଲୁ ନା କଣ?
ହଁ, ଶୁଣୁଥିଲି ବା।
ଓହୋ ହୋ, କଣ ହେଲା କଣ?
କଣ ବାହାଘର କଥା ହଉଛ? ମୋର ଟିକେ ବାହାଘର ଯଦି କରେଇ ଦିଅନ୍ତ।
ହଁ, ଜିକି। ଆଚ୍ଛା, ନାଇଁ ମ, ସତରେ ନା କଣ ବାହା ହବୁ?
ହଁ।
ଆରେ, ଆକୁ ବା ସେଦିନ ଝିଅ ବାଲା ଘର ଦେଖିବାକୁ ଆଇଥିଲେ।
ଏଇ ତତେ ବା ଝିଅ ବାଲା, ତୁ କଣ ଗୋଟେ ଝିଅ ଦେଖି ଆଉ ଗୋଟେ ବାହା ହବୁ? ଏଇ, ମୁଁ ମାନେ ରାଗି ପିଲା ମୁଁ ବହୁତ।
ପୁଣି କଣ ବାହା ହବୁ? ହାଁ, ତତେ ବା ସେଦିନ, ଆରେ ରହ ଟିକେ, ତାକୁ ଟିକେ କଣ କହିବାକୁ ଦେ। ତତେ ବା ସେଦିନ ଆଇଥିଲେ କଣ ଝିଅ ବାଲା ଦେଖିବାକୁ?
ହଁ, ଦେଖିବାକୁ ଆସିଥିଲେ ଯେ ଗୋଟେ ଅସୁବିଧା ହେଇଗଲା।
ହଁ, କଣ ହେଲା ବା?
ଏଇ ଯୋଉ ଆମର ଝିଅ ବାଲା କହିଲେ ପୁଅ ଦେଖାଅ।
ହଁ।
ପୁଅ ଦେଖିବାକୁ କହିଲେ, ମୁଁ ଯାଇ ତାଙ୍କ ଆଗରେ ଏମିତି ଷ୍ଟ୍ରେଟ୍ ହେଇକି ଠିଆ ହେଇଗଲି।
ହଁ,
ମତେ କହିଲେ ଡକ୍ଟରକୁ ଦେଖାଅ ପୁଅ।
ତୁ ଟିକେ ଖିଆ ପିଆ କରିବୁ ନା।
କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, 5 ବର୍ଷର ପରିଶ୍ରମ ଲସ୍। ମାଇ ଗଡ,
5 ବର୍ଷ ନାହିଁ, ଛୋଟବେଳୁ ଯେତେ ପରିଶ୍ରମ କରି ସବୁ ଲସ୍
ମାନେ
ସବୁ ଲସ୍।
ହେଇଗଲା।
ଟୋଟାଲ ତତେ କେତେ ବର୍ଷ ହେଲା?
ମତେ 17 ପୁରିକି 18 ଚାଲିଛି।
ମାନେ 17 ବର୍ଷର ପରିଶ୍ରମ ଲସ୍। ଛାଡ଼, ଏତେ କଥା ନାହିଁ ହେଲା। ସିଏ ତାର ବାହା ହବ, କେବେ ନା କେବେ ହବ।
ସେ ତାର ସିଏ ତ ହବ, ମୋ ତ ବାହା ହେବି ବୋଲି ମୋର ବୟସ ଝଡି ଯାଉଛି।
ହଁ, ସିଏ ହବ, ତୁ ତ ହବୁ। ହଁ।
ତମର ଯଦି ଟିକେ କଣ ହୁଅନ୍ତା।
ଆବେ ଦେଖ, ଶୁଣ ଶୁଣ, ରୁହ ରୁହ, ଆବେ ରୁହ, ମୁଁ ଏତେ ଖୁସି ନାହିଁ, ତମେ କେତେ ଖୁସି?
ଲାଗନ।
ଦେଖ, କଥା ହଉଛି ଅଲରେଡି ମାନେ ମତେ ଦେଖିକି ଲୋକ ଭାବୁଛନ୍ତି ମୋର ଅଲରେଡି ଚାରିଟା ଖଣ୍ଡେ ଛୁଆ ହେଇସାରିଲେଣି। ତ ମୁଁ ବାହା ହବା ଯା ନ ହବା ସେଇଆ, ତ ମୋ କଥାରେ ଏତେ କଥା ନାହିଁ। କିନ୍ତୁ ବାହାଘର କଥାଟା ଯେହେତୁ ଉଠିଛି, ତ ବାହାଘର ଭୋଜିରେ ଯୋଉ ସବୁ ଆଇଟମ ହୁଏ, ସେମିତିଆ ଖାଇବା ଆମର ଏଠି କୋଉଠି ମିଳୁଛି?
ଉଠିଛି। ହଁ, ମିଳୁଛି।
କୋଉଠି ମିଳୁଛି କହିଲୁ?
ଆମର ବିଡ଼ାନାସୀ ରାଜାରାଣୀ ଲସି ଯୋଡି।
ଆଚ୍ଛା, ଯୋଉ ବଉଳା ଛକ। ଆଚ୍ଛା, ସିଏ କଣ ଲସି କରିକି ଇଏ ବି କଲେଣି?
ହଁ, ବଉଳା ଛକ।
ହଁ,
ହେଇରେ, ଯଦି ମିଳୁଥିଲା ସେତେବେଳୁ କାହିଁ କହିନୁ? ମୁଁ ଶଳା ଠିକ ମୁଁ ଦିଗିଲ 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 ହଉଛି।
ଆଚ୍ଛା, ଛାଡ, ରହ, ସେଇଟା ଲାଷ୍ଟକୁ ବାଡେଇବା। ତୁ କାହିଁ ଏତେ ଓଭର ଆକ୍ଟିଂ କରୁଛୁ?
ହଉ ହଉ ବାବା।
ଲାଷ୍ଟକୁ ମାରିବା ବା, ରହ, ସେ ଲାଷ୍ଟକୁ ମାଡ଼ ଖାଇବ।
ହଁ ହଁ,
କଣ କଣ ମିଳୁଛି?
ଚକୁଳି ସହିତ କେତେ କଣ ଆଇଟମ ମିଳୁଛି ସବୁ।
ମାନେ ଚିକେନ ମଟନ ଇଏ ସିଏ ତମେ ଯାହା ଖୋଜିବ ନାଇଁ?
ବାସ୍।
ଆଚ୍ଛା, ହଉ ହଉ, ତୁ ତାକୁ ଟିକେ ବାଡେଇ ଦେ, ତାପରେ ମୁଁ କଥା ଦଉଛି।
ତତେ 8 ନମ୍ବର ତୁମକୁ ଆଜ 8 ନମ୍ବର ଚପଲ ସେ ମାରମୁ।
ହଁ ସାଙ୍ଗମାନେ, ଆମର କଟକର ଯୋଉ ବଉଳା ଛକ, ଯୋଉଠି ଆମେ ଯାଇଥିଲେ ରାଜାରାଣୀ ଲସି ପିଇବାକୁ, ସେଇ ଜାଗାରେ ହିଁ ଆମକୁ ଚିକେନ ଚକୁଳି ମିଳିଯାଉଛି ମାତ୍ର 60 ଟଙ୍କାରେ। ଆଉ ଆମକୁ ଚକୁଳି ସହିତ ମଟର ତରକାରୀ, ତା ସହିତ ଆଳୁଦମ ମାତ୍ର 20 ଟଙ୍କାରେ ମିଳିଯାଉଛି। ଆଉ ମସଲା ଚକୁଳି ଆଉ ଯାହା ବି ସବୁ ଆଇଟମ୍ ମାତ୍ର 20 ଟଙ୍କାରୁ ସବୁ ଜିନିଷ ଷ୍ଟାର୍ଟ ହେଇଯାଉଛି। ତ ଆପଣମାନେ ବି ଯାଇକି ସେଠି ଏନ୍ଜୟ କରନ୍ତୁ। ମୋର ଏଇ ଯୋଉ ଡେଲିକା ସବୁ ଛୋଟ ମୋଟ ଖର୍ଚ୍ଚ, ମୁଁ ସବୁ ବିନୋମୋରେ ଟ୍ରେଡିଂ କରି କାଟି ଦଉଛି। ତ ମୁଁ କଣ କେମିତି କରୁଛି, ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ଆମର ବିନୋମୋ ଆପ୍ର ଇଣ୍ଟରଫେସ୍। ଆପଣ ଏଇଠି କ୍ଲିକ୍ କରିକି ତାକୁ ମାଉଣ୍ଟେନ୍ କରିଦେବେ, ତାକୁ ଟିକେ ବେଶୀ ଭଲ ଦେଖାଯିବ। ଆପଣ ଏଥିରେ ନିଜର ମନପସନ୍ଦ ଆସେଟ୍ ଚୁଜ୍ କରିପାରିବେ। ତ ଏଇଠି ଆପଣ କ୍ଲିକ୍ କରିବେ, ତଳକୁ ତଳକୁ ଯିବେ, ଯେଉଁଟା ବି ଆପଣଙ୍କର ଇଚ୍ଛା ଆପଣ ସେଇଟା ଚୁଜ୍ କରିଦେବେ। ତ ଆପଣମାନେ ଯେଉଁ ରିଏଲ୍ ଆକାଉଣ୍ଟରେ ଦେଖୁଥିବେ 17,000 ଅଛି। ଆପଣ ଯଦି ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତ ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ ଫୋନ୍ପେ, ପେଟିଏମ୍, UPI। ଆପଣ ଫୋନ୍ପେ ଉପରେ ଥରେ କ୍ଲିକ୍ କରିଦେଲେ ତଳକୁ ତଳକୁ ଯିବେ, ସେଇଠି ଯେଉଁ ଅପସନ୍ଟା ଅଛି ଆମର, ତାରି ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ସେଠି ୟୁଜ୍ କରିବେ ମୋର ବୋନସ୍ ପ୍ରମୋ କୋଡ଼୍, ତାକି ଆପଣ ବୋନସ୍ ପାଇପାରିବେ। ତ ସେଟା ହେଉଛି ଫନି ବ୍ଲଗର। ବାସ୍ କ୍ଲିକ୍ କରିଦେବେ, ଆପଣ ବୋନସ୍ ପାଇବା ପାଇଁ ଏଲିଜିବଲ୍ ହେଇଯିବେ। ତ ଅବିକା ହେଉଛି ଏଇଟା ଆମର ଇଣ୍ଟରଫେସ୍। ଆମକୁ ପ୍ରେଡିକ୍ଟ କରିବାର ଅଛି କି ଗ୍ରାଫଟା ଉପରକୁ ଯିବ କି ତଳକୁ ଯିବ। ତା ପୂର୍ବରୁ ଆମକୁ ପଇସା ସିଲେକ୍ଟ କରିବାର ଅଛି। ତ ମୁଁ 700 ଟଙ୍କା ସିଲେକ୍ଟ କରିଦେଲି। ତ ଅବିକା ମୁଁ ଭାବୁଛି କି ଗ୍ରାଫଟା କୁଆଡ଼େ ଯିବ, ମୋତେ ଟିକେ ଭାବିବାକୁ ଦିଅନ୍ତୁ। ତଳକୁ ଯିବ, ତ ମୁଁ ଡାଉନ୍ ଉପରେ କ୍ଲିକ୍ କରିଦେଇଛି। ତ ଦେଖିବା ଆମର ଟ୍ରେଡ଼ିଂଟା କ'ଣ ହେଉଛି। ତ ଦେଖିପାରୁଥିବେ, ମୁଁ ପାଇସାରିଛି 1281 ଟଙ୍କା। ତ ଆପଣମାନେ ଏ ପଇସାଟାକୁ ଇଜିଲି ୱିଡ୍ର ବି କରିପାରିବେ। ସେଇ ୟେଲୋ ବଟନ୍ ଉପରେ କ୍ଲିକ୍ କରିବେ, ସାଇଡ଼୍ରେ ଅଛି ୱିଡ୍ରାଲ୍ ଫଣ୍ଡସ୍।
ଆପଣମାନେ ଯଦି ମୋ ଭଳିଆ ଟ୍ରେଡ୍ କରିକି ଅର୍ନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଡାଉନଲୋଡ୍ କରନ୍ତୁ ବିନୋମା ଆପ୍। ଲିଙ୍କ୍ ଅଛି ଡେସ୍କ୍ରିପସନରେ। ଆପଣ ଯଦି ମୋର ପ୍ରୋମୋ କୋଡ୍ ୟୁଜ୍ କରୁଛନ୍ତି, ଯୋଉଟାକି ହେଉଛି ଫନି ବ୍ଲଗର, ତାହେଲେ ବି ଆପଣଙ୍କୁ ଡବଲ ବୋନସ୍ ମିଳିଯିବ। ତ ଡେରି କ'ଣ ପାଇଁ? ଲିଙ୍କ୍ ଅଛି ଡେସ୍କ୍ରିପସନରେ, ଜଲ୍ଦି ଯାଇକି ଡାଉନଲୋଡ୍ କରିଦିଅନ୍ତୁ।
ତ ସାଙ୍ଗମାନେ, ବହୁତ ଦିନ ପରେ ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ କଟକର ବଉଳା ଛକ ବା ବିଡ଼ାନାସୀର ବଉଳା ଛକରେ ଥିବା, ଆପଣମାନେ ସବୁ ଜାଣିଥିବେ ରାଜା ରାଣୀ ଲସି, ସେଇଟା ଅବିକା ଚେଞ୍ଜ ହେଇକି ହେଇଯାଇଛି ରାଜା ରାଣୀ ଟିଫିନ୍ ସେଣ୍ଟର। ତ ତାଙ୍କର ଖରାଦିନେ ଲସି ଆଉ ବାକି ସବୁ ଟାଇମ୍ରେ 20 ଟଙ୍କାରେ ସିଏ ଆପଣଙ୍କୁ ଦିଅନ୍ତି ବଢ଼ିଆ ଡିନର। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆମର ଚକୁଳିର ପ୍ରିପାରେସନ୍ ଚାଲିଛି। ଆଉ ଦେଖିପାରୁଥିବେ କେତେ ଗୋଲ ଗୋଲ ଆଉ ସୁନ୍ଦର ସୁନ୍ଦର ଚକୁଳି। କେବଳ ଗୋଟେ ଜିନିଷ ମୁଁ ଆର ଜାଣିନି କି ଚକୁଳି ପିଠାରେ ଆଙ୍କର କେତେଟା କଣା ଅଛି। ମୁଁ ଭାଇନାଙ୍କୁ ପଚାରିବି ବୋଲି ଭାବିଥିଲି, କିନ୍ତୁ ତାପରେ ଭାବିଲି ଭାଇନା ଯଦି ବୁଲେଇକି ମୋ ଗାଲକୁ ଗୋଟେ କର୍ଣ୍ଣମୂଳିଆ ଦେଇଦେବେ, ତ ମୁଁ ତାଙ୍କୁ ପଚାରି ପାରିବିନି। ତେଣୁ ଚକୁଳି ପିଠାର ଆମେ କଣା ନ ଗଣି ଆମେ ଚକୁଳି ପିଠାର ଟେଷ୍ଟ ଆପଣଙ୍କୁ କହିଦେବା। ତ ଭାଇଙ୍କ ପାଖରେ ଢେର ସାରା ଆଇଟମ୍ ମିଳୁଛି ଆଉ ସବୁର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 20ରୁ 30 ଟଙ୍କା ହିଁ ଅଛି। କେବଳ ଯଦି ଆପଣ ଚିକେନ୍ ଖାଉଛନ୍ତି, ତାହେଲେ ଆପଣଙ୍କୁ ସେଇଟା 60 ଟଙ୍କା ପଡ଼ିଯିବ, ଆଉ ଯଦି କଲିଜା କରାଟା ଖାଉଛନ୍ତି, ଆପଣଙ୍କୁ 50 ଟଙ୍କା ପଡ଼ିଯିବ। ତ ଏଠି ଆମର ମସଲା ଚକୁଳିର ପ୍ରିପାରେସନ୍ ଚାଲିଛି। ତ ଯେମିତି ଗୋଟେ ଦୋସା ତିଆରି ହୁଏ, ଏକ୍ଜାକ୍ଟଲି ସେଇଭଳିଆ ହିଁ ଆପଣଙ୍କୁ ମସଲା ଚକୁଳି ମିଳିଯିବ। ତ ଆପଣ ଯଦି ଦୋସା ନ ଖାଇକି ମସଲା ଚକୁଳି ଖାଇଦେବେ, ତାହେଲେ ଆପଣ ବେଶୀ ପ୍ରଫିଟ୍ରେ ରହିବେ, କାରଣ 20 ଟଙ୍କାରେ ଆପଣଙ୍କୁ ମିଳିଯିବ ତିନିଟା ମସଲା ଚକୁଳି। ଆଉ ମସଲା ଚକୁଳିର ଟେଷ୍ଟ ରେଟିଂ ଆପଣଙ୍କୁ ରଶ୍ମି ଭାଇ ଦେବେ। ଆଉ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମସଲା ଚକୁଳିଟା ଆପଣଙ୍କୁ ନିହାତି ଡିଲିସିୟସ୍ ଡିଲିସିୟସ୍ ଲାଗିବ।
ଘୁଗୁନି, ଆର ପ୍ରାଇସଟା ରହୁଛି 20 ଟଙ୍କା।
ଆଚ୍ଛା।
ଏଟା ଆଳୁ ଦମ, ଆର ବି ପ୍ରାଇସଟା ରହୁଛି 20 ଟଙ୍କା। ଏଟା ଚଣା ମସଲା, ଆର ପ୍ରାଇସଟା ରହୁଛି 30 ଟଙ୍କା। ଏଟା ଚିଲି କୋବି।
ଚିଲି କୋବି।
ଆର ପ୍ରାଇସଟା ରହୁଛି 50 ଟଙ୍କା।
ଆଚ୍ଛା।
ଆଉ ଏଇଟା ହେଲା ଚିଲି ପନିର।
ଆଚ୍ଛା।
ଆର ପ୍ରାଇସଟା ରହୁଛି 60 ଟଙ୍କା।
ଆଚ୍ଛା।
ଏଇଟା ରହୁଛି ସାଧା ତଡ଼କା। ଆର ପ୍ରାଇସଟା ରହୁଛି 30 ଟଙ୍କା।
ଆଚ୍ଛା।
ଆଉ ସେଟା ତ ଦୋସା ମସଲା ଆଉ।
ଏଇଟା ଦୋସା ମସଲା।
ଏଇଟା ହେଲା ଚିକେନ କରି, ଆର ପ୍ରାଇସଟା ରହୁଛି 60 ଟଙ୍କା।
ଆଚ୍ଛା।
ଆଉ ଏଇଟା କରାଟ କଲିଜା, ଆର ପ୍ରାଇସଟା ରହୁଛି 50 ଟଙ୍କା।
କରାଟ କଲିଜା ନାଇଁ?
ଆଜ୍ଞା।
ତ ରେଟ୍ ଶୁଣିଲା ପରେ ଆପଣମାନେ ଜାଣି ପାରୁଥିବେ କି ଭାଇନା କେତେ ଆଫୋର୍ଡେବଲ୍ ଜିନିଷ ସବୁ ଦେଉଛନ୍ତି। ତ ଏଠି ଆମର ଦୋସାଟା ତିଆରି ହେଉଛି ଆଉ ଦୋସାର ପ୍ରାଇସ୍ ବି ହେଉଛି ମାତ୍ର 35 ଟଙ୍କା। ଆପଣମାନେ ଦୋସାର ସାଇଜ୍ ଦେଖିପାରୁଥିବେ, ମାତ୍ର 35 ଟଙ୍କାରେ ଆପଣଙ୍କୁ ଏ ବଢ଼ିଆ ଦୋସାଟା ମିଳିଯିବ। ପୁରା ଢେର ସାରା ଆଳୁ ଦେଇକି ମସ୍ତ ତାକୁ କରାହେଇଛି। ତ ଆପଣ ଚାହିଁଲେ ସବୁ ପ୍ରକାରିଆ କମ୍ବୋ ନେଇପାରିବେ, ଯେମିତିକି ଆମେ ମଗେଇଛୁ ଚକୁଳି ସହିତ ଚିକେନ୍, ଯାହାର ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ, ଚିକେନ୍ର ପ୍ରାଇସ୍ଟା 60 ଟଙ୍କା ଆଉ ଚକୁଳି ଦୁଇଟାକୁ ଆପଣଙ୍କୁ 10 ଟଙ୍କା ପଡ଼ିଯିବ। ତ ଦେଖିପାରୁଥିବେ ଚିକେନ୍ କରିଟା, ଆଉ ଥରେ ବି କହୁଛି, ଆଳୁଟା ଯଦି ନ ପକେଇଥାନ୍ତେ ଭାଇନା ଟିକେ ବେଶୀ ଭଲ ହେଇଥାନ୍ତା। କିନ୍ତୁ ଆମକୁ 4ରୁ 5 ପିସ୍, 5 ପିସ୍ ଚିକେନ୍, 2 ପିସ୍ ଆଳୁ ଆଉ ଢେର ସାରା ଝୋଳ ମିଳିଯିବ। ଆଉ ତା ସହିତ କିଛିଟା ପିଆଜ ଆଉ ତା ସହିତ ଆମକୁ ଆମର ମେନ୍ ଆଇଟମ୍ ଚକୁଳି ବି ମିଳିଯିବ। ତ ଦେଖିପାରୁଥିବେ ଆମର ଆଇଁଷ ପ୍ଲେଟ୍ଟା ପୁରା ରେଡ଼ି। ଅବିକା ଆମର ଭେଜ୍ ପ୍ଲେଟ୍ଟା ରେଡ଼ି ହେବାକୁ ଯାଉଛି। ତ ଏ ପ୍ଲେଟ୍ର ଦାମ ହେଉଛି ମାତ୍ର 20 ଟଙ୍କା। ତ ଆଉ ଡେରି ନକରି ଆମର ଆଫୋର୍ଡେବଲ୍ ଡିନର ଚାଲନ୍ତୁ ଟେଷ୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ ମୋ ପାଖକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ଚିକେନ୍ ଆଉ ତା ସହିତ ବଢ଼ିଆ ଚକୁଳିର ଗୋଟେ ପ୍ଲେଟ୍ ଆସି ପହଞ୍ଚିଯାଇଛି। ଚିକେନ୍ ପିସେସ୍ ଆପଣ ଦେଖିପାରୁଥିବେ 4ରୁ 5 ପିସ୍ ଅଛି ଆଉ ତା ସହିତ ନରମ ନରମ ଚକୁଳି ବି ରେଡ଼ି।
ମାତ୍ର 60 ଟଙ୍କାରେ ଆପଣଙ୍କୁ ମିଳିଯିବ ବଢିଆ ଗୋଟେ ଚିକେନ ତରକାରୀ। ନାଇଁ, ବଢିଆ କହିବିନି, ଆଳୁଟା ପଡ଼ିକି ଟିକେ ଟର୍ନ ଅଫ୍ ହେଇଯାଇଛି। ଯଦି ଆଳୁଟା ନ ପଡ଼ିଥାନ୍ତା ଆଉ ଟିକେ ଝୋଳର କ୍ୱାଣ୍ଟିଟି ଟିକେ କମ୍ ଥାନ୍ତା, ତାହେଲେ ଟିକେ ବେଶୀ ଭଲ ହେଇଥାନ୍ତା। କିନ୍ତୁ ଆପଣଙ୍କୁ ଡିନର ହିସାବରେ, ମାନେ ଆପଣ ଯଦି ଚିକେନ ଡିନର ଖୋଜୁଛନ୍ତି ରାତିରେ, ତାହେଲେ ଆପଣଙ୍କୁ ମାତ୍ର 60 ଟଙ୍କାରେ ମିଳିଯିବ। ମୁଁ ଆପଣଙ୍କୁ ଲୋକେସନଟା କହିଦେଉଛି। ଆମ ଲୋକେସନଟା ହେଉଛି ଯୋଉଠି ଆମର ରାଜାରାଣୀ ସରବତ ଥିଲା, ଏକ୍ଜାକ୍ଟଲି ସେଇଠି ହିଁ। ସିଏ ସମର ସିଜନରେ ରାଜାରାଣୀ ସରବତ ଆଉ ୱିଣ୍ଟର ସିଜନରେ, ରେନି ସିଜନରେ ତାଙ୍କର ହେଉଛି ଚକୁଳି, ଚିକେନ ଚକୁଳି ତାଙ୍କର ପୁରା ଏଠିକାର ଫେମସ୍। ତ ଚାଲନ୍ତୁ ଟିକେ ଟେଷ୍ଟ କରିଦେବା ଆଉ ଟେଷ୍ଟ କରି ଦେଖିବା କ'ଣ କେମିତି ଲାଗୁଛି।
ତ ସବା ପ୍ରଥମେ ଆମର ଯେମିତି ପରମ୍ପରା କି ଆମେ ଚିକେନର ଟେଣ୍ଡରନେସ୍ ଦେଖିବା, ତ ଆପଣମାନେ ଦେଖିପାରୁଥିବେ ଚିକେନ୍ ପିସ୍ ଗୁଡ଼ା ବହୁତ ହି ଟେଣ୍ଡର ଅଛି, ମାନେ ବଢ଼ିଆ ସେ ଚିକେନ୍ କୁକ୍ ହେଇଛି। ଆଉ ତା ସହିତ ଆମ ପରଟା ତ ଅଲ୍ଟ୍ରା ସଫ୍ଟ ଅଛି। ତ ଆମର ପରଟା ମୁଁ ବାଉଳରେ କହିଦେଉଛି ଆପଣଙ୍କୁ ବହୁତ ଥର, ଆମ ଚକୁଳିଟା ବି ଅଲ୍ଟ୍ରା ସଫ୍ଟ ଅଛି। ତ କିଛିଟା ଚିକେନ୍ ପିସେସ୍, ତା ସହିତ ଆମର ଚକୁଳି, ଆଉ ତାକୁ ନେଇକି ପାଟିରେ ଗପ୍ କିନା ପୁରେଇଦେବା।
ଟେଷ୍ଟଟା ମୁଁ କହିବି ଠିକଠାକ ଥିଲା। ମାନେ ଆଉ ମୁଁ ଯେମିତିକି ଷ୍ଟାର୍ଟିଂରୁ କହୁଥିଲି, ଝୋଳ ଯଦି ଆଉ ଟିକେ କମ୍ ହେଇଥାନ୍ତା, ମାନେ ଟିକେ କଷା କଷା କାଇଣ୍ଡ ଅଫ୍ ହେଇଥାନ୍ତା, ତାହେଲେ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଆଳୁଟା ଯେମିତିକି କହିଲି, ମଟନରେ ଆଳୁଟା ଭଲ ଲାଗେ, ଚିକେନରେ ଆଳୁଟା ନ ପଡ଼ିଲେ ଟିକେ ଭଲ ହେଇଥାନ୍ତା। ଚକୁଳି ତ ବହୁତ ହି ସଫ୍ଟ ଅଛି, ଆପଣମାନେ ସବୁ ଦେଖିଥିବେ। ତ ଅବିକା ଆମର ଆଉ ତାଙ୍କ ପାଖରେ କେବଳ ଚିକେନ ଚକୁଳି ନୁହଁ, ତାଙ୍କ ପାଖରେ ଅଲଗା ଅଲଗା ଆଇଟମ୍ ବି ସବୁ ହଉଛି, ଆପଣମାନେ ଯାଇକି ଟ୍ରାଏ କରିପାରିବେ। ତ ରଶ୍ମି ଭାଇ ଅବିକା ଆମର ନର୍ମାଲ ତାଙ୍କର ଯୋଉ ମସଲା ଚକୁଳିଟା ଅଛି, ସେଇଟା ତାଙ୍କର ସବୁଠାରୁ ଫେମସ୍ ଅଛି। ତ ମସଲା ଚକୁଳି ଅବିକା ରଶ୍ମି ଭାଇ ଟ୍ରାଏ କରିବେ। ଜିକି ଆମର କେବଳ ଯୋଉ ନର୍ମାଲ ଚକୁଳି ପ୍ଲେଟ୍, ଯୋଉଥିରେ କି 2ଟାରୁ 3ଟା ଖଣ୍ଡ ଚକୁଳି ରହୁଛି, ତା ସହିତ ଘୁଗୁନି, ତା ସହିତ ଆଳୁଦମ, ସେଇଟା ବି ସିଏ ଟ୍ରାଏ କରିବ। ଯଦି ଆପଣଙ୍କୁ 20 ଟଙ୍କାରେ ମାତ୍ର ଦରକାର, ତ ଜିକି ଆପଣଙ୍କୁ ଟେଷ୍ଟ କରି କହିବ, ଯଦି ଆପଣ ଡିନର 20 ଟଙ୍କା ଭିତରେ ଆପଣ ଚାହୁଁଛନ୍ତି କି ହେଇଯାଉ ବୋଲି। ଆଉ ଯଦି ଆପଣ ଟିକେ ବଜେଟ୍ ଏକ୍ସଟେଣ୍ଡ କରିବେ, ତ 60 ଟଙ୍କା ହେଉଛି ଆମର ଚିକେନଟା, ଆଉ କଲିଜା କରାଟ ବି ମିଳୁଛି, ତା ଦାମ ହେଉଛି 50 ଟଙ୍କା। ତା ସହିତ ଆପଣଙ୍କୁ ଇଏ ଅଲଗା ନେବାକୁ ପଡ଼ିବ, ତା ସହିତ ଆପଣଙ୍କୁ ଯୋଉ ପିଠାଟା ସେଇଟା ଅଲଗା ନେବାକୁ ପଡ଼ିବ। ତାଙ୍କ ପାଇଁ ରୁଟି ବି ଅଛି ଆଉ ତାଙ୍କ ପାଇଁ ପରଟା ବି ଅଛି। ତ ବହୁତ ସାରା ଭେରାଇଟିଜ୍ ଅଛି, ଆପଣଙ୍କୁ ଯୋଉଟା ଇଚ୍ଛା ଆପଣ ସେଇଟା ନେଇପାରିବେ। ତ ଅବିକା ଆମକୁ ରଶ୍ମି ଭାଇ ମସଲା ଚକୁଳି ଖାଇ କହିବେ କି ତାଙ୍କୁ କ'ଣ କେମିତି ଲାଗୁଛି। ତା ଭିତରେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ତ ସାଙ୍ଗମାନେ, ମୋ ପାଖକୁ ପଳେଇ ଯାଇଛି ମୋଷ୍ଟ ଆଫୋର୍ଡେବୁଲ 3 ପିସ୍ ଚକୁଳି, ସେ ପୁଣି ମସଲା ଚକୁଳି। ଆପଣ ମସଲା ବି ଦେଖିପାରୁଥିବେ ତା ଭିତରେ ଦିଆହେଇଛି, ମାନେ ପୁରା ଦୋସା ଟାଇପର ଫିଲିଂ, କିନ୍ତୁ ଏଇ ଜିନିଷଟା ପୁରା ମୋଟା। 3 ପିସ୍ ମସଲା ଚକୁଳିକୁ ଅଛି 20 ଟଙ୍କା। ତା ସହିତ ଆପଣଙ୍କ ଚଟନି ଅଛି, ତା ସହିତ ଆପଣ ଏକ୍ସଟ୍ରା ଚାହିଁଲେ ଘୁଗୁନି ମଗେଇ ପାରିବେ, ସବୁ କିଛି କରିପାରିବେ। ତ 3 ପିସ୍କୁ ରହିବ 20 ଟଙ୍କା। ମାନେ ମୁଁ ଭାବୁଛି ଏନଫ୍, ଜଣେ ପୁରା ଖାଇଲେ ଯଦି ଆକୁ ହିଁ ସେ ଡିନର ବୋଲି କନସିଡର କରିବ, ତା ପେଟ ପୁରା ଫୁଲ ହେଇଯିବ। କାରଣ ମୋଟା ମୋଟା 3 ପିସ୍ ଚକୁଳିକୁ ଏତେ ଲେଖା ଆଳୁ, ତା ସହିତ ମାନେ ସବୁ ପ୍ରକାର ଯେମିତି ଦୋସାର ପ୍ରିପାରେସନଟା ସେମିତି ହିଁ ଥିଲା। ବାକି ମୁଁ ଏବେ ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି। ତ ଟିକେ ମସଲା ଚକୁଳି, ଆଳୁ ଗଳି ପଇଲା ତାର। ମୋର ଫେଭରେଟ ଯୋଉଟା ଆମର ବାଦାମ ଆଉ ନଡିଆ ଚଟନି। ବଢିଆ ଲାଗୁଛି। ନର୍ମାଲ ଆପଣ ଦୋସା ଖାଇଥିବେ, ଦୋସା ଟାଇପର ମସଲା ଅଛି, ମାନେ ମଟର ଫଟର ପଡିକି ସବୁ ବଢିଆ ମସଲା ଅଛି। ତା ସହିତ ଏଇ ଚଟଣିଟା ଅତି ବଢିଆ ଲାଗୁଛି। ମାନେ ମସଲା ଚକୁଳି ସହିତ ଆପଣ କଣ ଟ୍ରାଏ କରିବେ ମୁଁ କହିପାରିବିନି, କିନ୍ତୁ ଏଇ ଯଦି କମ୍ବିନେସନଟା ଆପଣ ଟ୍ରାଏ କରିବେ, କାରଣ ଚଟଣି ପାଇଁ ଆପଣଙ୍କୁ ପଇସା ଦେବାକୁ ପଡିବନି, ମଟର ଫଟର ନେଲେ ତା ପାଇଁ ଏକ୍ସଟ୍ରା 10-20 ଟଙ୍କା ନେବାକୁ ପଡିବ। ତ ମୁଁ କହିବି ଏଇ ଯୋଉ ଚଟଣିଟା, ଏଥିରେ ବି ପୋଦିନା ଫୋଦିନା ଯୋଉ ବୁଟ ଆଉ ବାଦାମର ଚଟଣିଟା ଏକ୍ସିଲେଣ୍ଟ ଲାଗୁଛି। ତା ସହିତ ବଢିଆ କମ୍ବିନେସନ ହବ। 20 ଟଙ୍କାରେ ଆପଣ ପେଟ ଯାହା ହେଲେ ବି ପୁରିଯିବ, ଏଟା ମୋ ଗ୍ୟାରେଣ୍ଟି। ଆପଣ ଥରେ ଆସି ଟ୍ରାଏ କରନ୍ତୁ। ମତେ ମସଲା ଚକୁଳିଟା ବହୁତ ବଢିଆ ଲାଗୁଛି। ତା ସହିତ ମାନେ ପେଟ ଭରିକି ମସଲା ଦେଇଛନ୍ତି, ତା ବୋଲି ନାହିଁ ଯେ 20 ଟଙ୍କାରେ 3 ପିସ୍ ଦଉଛନ୍ତି ବୋଲି କଞ୍ଜୁସି କରିଛନ୍ତି। ଆପଣ ଦେଖନ୍ତୁ, ପେଟ ଭରିକି ମସଲା, ତା ସହିତ ମାନେ କ୍ୟାପସିକମ୍ ଫ୍ୟାପସିକମ୍ ସବୁ ଜିନିଷ ପଡିଛି ଏଥିରେ। ତ ମୁଁ କହିବି 20 ଟଙ୍କାରେ ଏମିତିଆ ଟାଇପର ଜିନିଷ, ଏତେ ୟୁନିକ୍ ଜିନିଷ ମୁଁ ତ କେବେ ଖାଇନଥିଲି। ଆପଣମାନେ ଯାହା ହେଲେ ଆସି ଟ୍ରାଏ କରନ୍ତୁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ ଖାଲି ଚଟନି ସହିତ ନିଅନ୍ତି, ଚକୁଳିଟା ଆପଣଙ୍କୁ ଆବସଲ୍ୟୁଟଲି ଫ୍ରି ପଡ଼ିବ। ମାନେ 20 ଟଙ୍କାରେ ଯୋଉ ଯେମିତି ଅଛି, 20 ଟଙ୍କାରେ 3 ପିସ୍ ଚକୁଳିକୁ ଚଟନି ଦେଇଦେବେ। ଆଉ ଯଦି ଆପଣ ଇଚ୍ଛା ଅଛି ଆଳୁଦମ ଖାଇବା, ଆ ସହିତ ଚିକେନ ଖାଇବା ପାଇଁ ଇଚ୍ଛା ଅଛି, ତା ପାଇଁ ଏକ୍ସଟ୍ରା ଯାହା କରି ଆଇଟମ ଆପଣ ନିଅନ୍ତି କି ଆପଣ ଚିଲି ଆଇଟମ ଯଦି ଏକ୍ସଟ୍ରା କିଛି ଖାଇବାକୁ ଚାହୁଁଛନ୍ତି, ତା ସହିତ ଏକ୍ସଟ୍ରା ସେଇଟା ପଡ଼ିଯିବ। ସେଇଟା ଯେତିକି ରେଟ୍ ଥିବ, 40 ଟଙ୍କା ହଉ, 30 ଟଙ୍କା ହଉ, 20 ଟଙ୍କା ହଉ। ତେଣୁକରି ଆପଣ ଯାହା ହେଲେ ବି ଆସିକି ଥରେ ଟ୍ରାଏ କରନ୍ତୁ। ମୋର ପୁରା ବଢିଆ ଥିଲା, ମାନେ ଏକ୍ସପିରିଏନ୍ସ ବହୁତ ବଢିଆ ଥିଲା। ମୁଁ ଏବେ ଏନ୍ଜୟ କରୁଛି। ଆପଣମାନେ ଯାହା ହେଲେ ବି ଆସି ଟ୍ରାଏ କରନ୍ତୁ। ବାକି ଆପଣ ଜିକି କହିଦେବୁ, ଯୋଉଟା ଆମର ମୋଷ୍ଟ ଆଫୋର୍ଡେବୁଲ ପ୍ଲେଟ୍ ଅଛି, ଯୋଉଟା ଆମର ଚକୁଳି ଆଉ ଘୁଗୁନି ଆଉ ଆଳୁଦମ, ମାନେ ଘୁଗୁନି ଆଳୁଦମ ଚକୁଳି ସହିତ ବେଷ୍ଟ। ତେଣୁକରି ଜିକି ଖାଇକି କହିଦେବ ଆପଣଙ୍କୁ କେମିତି ଲାଗୁଛି। ମାନେ 20 ଟଙ୍କାରେ ପେଟ ପୁରିଲା ଭଳିଆ ଜିନିଷ। ଏବେ ଜିକି ଭାଇ ଆସନ୍ତୁ, ଏବେ ମୁଁ ଚାଲିଲି ଖାଇବାକୁ।
ସାଙ୍ଗମାନେ, ଅବିକା ଆମ ପାଖକୁ ଗୋଟେ ବଢିଆ ମୋଷ୍ଟ ଆଫୋର୍ଡେବଲ ଡିନର କହିବାକୁ ଗଲେ ଚଳିବ, ସେଟା ଅବିକା ଆମ ପାଖରେ ଆସିକି ପହଞ୍ଚି ଯାଇଛି, ଯୋଉଟା ହଉଛି କି ଚକୁଳି, ତାପରେ ଘୁଗୁନି, ତାପରେ ଆଳୁଦମ। ମାନେ ଯଦି ଗୋଟେ ଲୋକ ଚାହିଁବ 20 ଟଙ୍କାରେ ସେ ଟୋଟାଲ ତାର ଡିନରଟାକୁ ଏଇଠି କରିଦେଇକିନା ଯାଇପାରିବ। ମାନେ ଯେତିକି ସିଏ କ୍ୱାଣ୍ଟିଟି ଯୋଉ ଏମାଉଣ୍ଟରେ ଦେଇଛନ୍ତି 20 ଟଙ୍କାକୁ, ଗୋଟେ ଲୋକ ଆରାମସେ ସେ ଯଦି ଚାହିଁବ ଟୋଟାଲ ମାନେ ତାର ଟୋଟାଲି ଡିନରଟା ହିଁ ଏଇଠି କରିଦେଇକିନା ଯାଇପାରିବ। ସେକେଣ୍ଡ କଥା ହେଲା ଚକୁଳି ସହିତ ଆଳୁଦମ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ତା ସହିତ ସେ ଆଉ ଗୋଟେ ବଢିଆ ଜିନିଷ କରିଛନ୍ତି। କ'ଣ କରିଛନ୍ତି ନା ଘୁଗୁନି ଟିକେ ଦେଇ ଦେଇଛନ୍ତି। ତ ମାନେ ଯିଏ ଖାଇବ ତା ମନଟା ପୁରା ଦିଗିଲ ଦିଗିଲ ହେଇଯିବ। ଖାଲି ସେତିକି ନୁହଁ, ତା ସହିତ ସେ ପିଆଜ ଦେଇଛନ୍ତି, ସାଇଡରେ ଆପଣ ଗୋଟେ ଚଟନି ଦେଖିବେ, ଏଇଠି ସେ ଚଟନିଟା ହେଇଛନ୍ତି। ତ ଏତେ ସବୁ ଆଇଟମକୁ 20 ଟଙ୍କା, ମନଟା ଶୁଣିଲେ ଦିଗିଲ ଦିଗିଲ ହେଇଯିବ।
ତ ଅବିକା ଆମେ ଟେଷ୍ଟ କରିବା, ଦେଖିବା ଟେଷ୍ଟ କ'ଣ କେମିତି ଅଛି ତାର। ମାନେ ଟେଷ୍ଟ କହିବାକୁ ଗଲେ ଆଭରେଜ ଟୁ ଅଧିକ ଟିକେ ଅଛି, ମାନେ ଅନେଷ୍ଟ ରିଭ୍ୟୁ ହିସାବରେ ଆଭରେଜ ଟୁ ଟିକେ ଅଧିକ ଅଛି। ଘୁଗୁନିରେ ଆପଣମାନେ ଦେଖିବେ, ସେ ନକି ସେ 20 ଟଙ୍କାରେ ଦଉଛନ୍ତି ବୋଲି ମାନେ ଖାଲି କ'ଣ ଝୋଲ ଫୋଲ କରିଦେଇଥିବେ। ତା ଦେହରେ ଘୁଗୁନିରେ ଆପଣ ଦେଖିବେ ସେ ନଡ଼ିଆ ପକେଇଛନ୍ତି। ଆଳୁଦମଟା ଆପଣ ଦେଖିପାରିବେ, ଆଳୁଦମଟା ବି ଟିକେ ଟେଷ୍ଟ କରିଦେବା। କ'ଣ ଆସୁଛି ହାତରେ, କ'ଣ ଆସୁଛି ଦୁଷ୍ଟ ଆଳୁ ଟିକେ। ଆଉ ଟିକେ ଯଦି ଏଇଟା କଷା ଟାଇପ୍ର ହେଇଥାନ୍ତା ତ ଆଉ ଟିକେ ଭଲ ଲାଗିଥାନ୍ତା। ସେଠି ଟିକେ ମାନେ କ'ଣ କହିଲେ ଟିକେ ଅଧିକ ଟିକେ ପାଣିଚିଆ ଟାଇପ୍ର ଟିକେ ଲାଗୁଛି। ତ ଡାଲଚିନି ଗରମ ମସଲା ଯୋଉଟା ଅଛି, ତା ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଚକୁଳି ସହିତ ଘୁଗୁନି, ତା ସହିତ ଚଟନି ମସ୍ତ। ଏଇ ତ କଥା, ମୁଁ ଆଉ କ'ଣ କିଛି କହିପାରୁଛି? ଝାଳ ନାଳ ଆଣ୍ଠି ହେଇଗଲି।
ତ ଝାଳ ନାଳ ପୁରା ଆଣ୍ଠି ହେଇସାରିଲୁଣି।
ତା ସହିତ ବର୍ଷା।
ତା ସହିତ ବର୍ଷା, ମାନେ ବର୍ଷା, ତା ସହିତ ଗରମ, ତା ସହିତ ଝାଳ, ତା ସହିତ ବହୁତ ଷ୍ଟ୍ରଗଲ କରିକି ଆମେ ଭିଡ଼ିଓ କରୁଛୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ଚାରିଆଡେ ପୁରା ମାନେ ବୁମ୍ କରିଦିଅନ୍ତୁ ଭିଡ଼ିଓକୁ ସବୁଆଡେ।
Signing off.
We are the funny bloggers.
Stay, ଏମିତି କଣ ହଉଛୁ?
କଣ ହେଲା? ମୁଁ ଗୋଟେ ଖୁସିରେ ନାଚୁ, ଷ୍ଟେଜ ସବୁବେଳେ ଗୋଟେ stage. I don't like this.
ନାଚ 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 ନାଚ, କହ।
ମୁଁ କଣ କହିବି?
ତା ପର ଡାଇଲଗ କଣ ଥିଲା?
ତମେ ଧରିବ ନା ଆଉ ସବୁ କଣ ମୁଁ ଧରିବି?
ତମେ ଧରିବ। ଆର ଏତିକିରେ ସଇଲା। ମୁଁ ତାକୁ କହିଲି, ତୁ ଟିକେ ଖିଆ ପିଆ କର, ବାହାଘର ହେଇଯା, ତାପରେ ତମେ ମତେ କହିବ ପରା।
ହଁ, ସରି, ଯିବା। ଏଇ ଦିନ ଦେଖିବାକୁ ମୁଁ ତତେ ଏଡ଼ିକି ଏଡେ ବଡ କରିଥିଲି।
ସେଇଦିନ ମୁଁ ବହୁତ ଷ୍ଟ୍ରିଟ୍ ଥିଲି।
ଆମେ ଚଲେଇଲନି, ଚାଲିଥିଲା ତ ଚଲେଇଥାନ୍ତ।
ఊ అంటావా అమ్మవా, ఊ అంటావా అమ్మవా.